ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଆଜି ଡଙ୍ଗା ଛଡ଼ା ପୂର୍ଣ୍ଣମୀରେ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେହେତୁ ଗାଁରେ ଅଛି, ପୁରା ସ୍ପେଶାଲ ହେବ ବ୍ଲଗ୍ଟି। ଚାଲନ୍ତୁ। ରାତି 4ଟା ହେଲାଣି, ଆମ ଖୁଡ଼ି ଉଠିକି ଓଳିଆ ଫୋଳିଆ ଗଲାଣି। ବୋଉ ଭାଇ ଜଷ୍ଟ ଉଠିକି ତାର ପ୍ରାର୍ଥନା ଏଠି କରୁଛି, ଆଇଲାଣି। କାଲିଲାନି ଆସି ଡାକୁଛି, କାଞ୍ଚନ ମା, କାଞ୍ଚନ ମା, ଆସୁ ଡଙ୍ଗା ଛଡ଼େଇ ଯିବା। ମୁଁ ଆଲାରାମ ଦେଇ 4ଟାରେ, ମୁଁ ଆଉ ଜାଣିଥିଲି ଶୀଘ୍ର ଦେ ନାଇଁ। ଡଙ୍ଗା ଛଡ଼େଇ ଗଲେ ନା ମନ୍ଦିର ଏ ସିଏ ଗଲଣି ଲୋ। ଦେଖନ୍ତୁ, ହାପି ଡଙ୍ଗା ଛଡ଼ା ପୂର୍ଣ୍ଣିମା। ରାତି 4ଟା ହେଇଛି, ଜଣେ ଡାକିଲେ ଆସି। ବୋଉ ତ ଆଉ ଉଠିନି, କାରଣ ଘର କାମ ହେଉଛି, ପ୍ରବଳ ବାଧା, ସେ ଉଠି ପାରୁନି। ମୁଁ ବି ଯାହା ଶୀଘ୍ର ଉଠେ, ବାହାରେ ରୁହେ, ଦେହ ପା ଭଲ ଥାଏ ଗାଁରେ। ତାପରେ ଦେହ ତ ଜମା ଭଲ ରହୁନି। 4ଟାରେ ଉଠିଲେ ଯାଇ ଫଟାଫଟ ଗରମ ପାଣି ବସେଇ ଦେଇକି ଆସି ଗାଧୁଆ ଗାଧି ଗଲେ ବାହାରିବୁ ଡଙ୍ଗା ଛାଡ଼ିବାକୁ ଯିବି ପୋଖରୀକି, ଆପଣମାନଙ୍କୁ ସବୁ ଦେଖେଇବି। ତୁ ଏ ବାସନ ଅଳ୍ପ ଅଛି, ଏଇ ଖୁଡ଼ି ଘର କଳରେ ମାଜିଦେ। ଆଉ ଯିବୁ ଯାଉନୁ, ଲାଇଟ୍ ବା ନାହିଁ ସେପଟେ। ମାନେ ଗରମ ପାଣି ହେଇଗଲାଣି। ହଁ, ଡୋନା ଘର ଲାଇଟ୍ ଆମର ପାଚେରୀ ହେଇଛି, ଲାଇଟ୍ ଦେଖାଯିବନି, ଲାଇଟ୍ ଦେଖାଯାଉନି। ତେଣୁକରି ତୁ ଆମର କଥା କର। ମୁଁ ଗରମ ପାଣି ହେଇଗଲାଣି, ଯାଉଛି ମୁଁ ଗାଧେଇବି। ଭାଇ କହିଥିଲେ ଗାଡ଼ିଟା ବାହାର କରିଦେଇଥାନ୍ତା ବୋଉ। ନା ଯିବି, ଟର୍ଚ ନେଇକି ଦେଖେଇବି। ହଉ ଯା ଯା, ମୁଁ ଯାଉଛି ଓଳିଆ ସାରିଦିଏ ଫଟାଫଟ। ବାଥରୁମ୍ ଖାଲି ପାଣି ଟିକେ ଢାଳି ଯିବ ଆଉ। ତାହେଲେ ଓଳେଇଲେ ତ ଯିବ ନା ନାଇଁ। ବାପରେ, କି ଟାଇଟ୍ ଅଛି। ବାପରେ, ରାତି 4ଟା, ସମସ୍ତେ ଡଙ୍ଗା ବସିକି ଦୌଡ଼ିକି ଗଲେଣି। ଏବେ କ'ଣ ସବୁ ଅନ୍ଧାର, ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛନ୍ତି। ମାନେ ଏମାନେ ସବୁ, ଆମେ ବି ଯେତେବେଳେ ଇଏ କରୁଥିଲୁ, ରାତି 3ଟାରୁ ସବୁ ଉଠି ପଡ଼ୁଥିଲୁ। କ'ଣ କରିବା, ଆଉ ମୋର ଦେହ ଭଲ ନାହିଁ, ତାର କାମ ହେଉଛି ଯେ ପୁରା ମୁଣ୍ଡ ବିନ୍ଧା ହେଇଯାଉଛି ଘର କାମରେ। ମୋ ବୋଉ ହଇରାଣ ହେଉଛି, ଆଉ ମୁଁ କାହା ସାଙ୍ଗେ ଯିବି? ତେଣୁକରି ମା ଝିଅ ଲେଡ଼ିଜ୍ ଉଠିଲି। ଆଉ ବୋଉ କୁଆଡ଼େ ଗଲା ଟିକେ ଦେଖିବା। ଆମର ରେଡ଼ି ହେଇକି ଆସିଗଲାଣି କଦଳୀ ଡଙ୍ଗା ଧରିକି। ଭାଇ ଯା, ଗାଧେଇବୁ ଯା। ବୋଉ ବାହାରିଲାଣି ବାଥରୁମ୍ରୁ। ମୁଁ ଚାଲି ଟିକେ ଲଗେଇ ଟିକେ ଜଲ୍ଦି ଯା, ଟାଇମ୍। ଦେଖନ୍ତୁ, ଡଙ୍ଗା ଧରିକି ଆମେ ଚାଲିଲୁ ଡଙ୍ଗା ଭସେଇବା ପାଇଁ। ସମସ୍ତେ ଏଠି ଗଲେଣି। ଟର୍ଚ ଆଣିନ ଲୋ? ମୁଁ ଟର୍ଚଟା ଆଣିଥାନ୍ତି ନହେଲେ। ହଁ, ହଉ ଚାଲ। ସମସ୍ତେ ଡଙ୍ଗା ବସେଇକି ପ୍ରାୟ ଆଇଲଣି, ଆହୁରି ସବୁ ଭିଡ଼ ଥିବ ଏଇନେ ବୋଧେ। ଆମେ ଯାଉଛୁ ବର୍ତ୍ତମାନ ଆମ ପାଖରେ ଏଇଠି ଗୋଟେ ପୋଖରୀ, ଡଙ୍ଗା ଭସେଇକି ଆସିବା। ରାତିରେ ଗାଁ ଭ୍ରମଣ କରୁଛୁ ମାନେ ତ ମୁଁ ଆଶା କରୁଛି ଆପଣମାନଙ୍କୁ ଟିକେ ଆମ ଗାଁର ପରିବେଶର ଦୃଶ୍ୟଟା ଟିକେ ଦେଖେଇଦେବୁ। କି ଶୀତ, ଗାଧେଇ ପଡ଼ିଲା ବେଳକୁ ସବୁ। ଏଇଠି ଲାଇଟ୍ ଫାଇଟ୍ ଲାଗିଛି, ଏଇଠି ଲାଇଟ୍ ଫାଇଟ୍ ଲାଗିଛି, ଟିକେ ଭଲ ଲାଗୁଛି। ଏଇଟା ସୁନି ଭାଉଜ ଘରଟି, ତାଙ୍କର ଏଠି କମ୍ପ୍ଲିଟ୍ ହେଇନି ନା। ତାଙ୍କର କ'ଣ ଏଇଠି ଗୋଟେ ବାରଣ୍ଡା ଭଳିଆ ବାହାର କରିଦେଇଛନ୍ତି, ଏମିତି ଗୋଟେ ସିଷ୍ଟମ୍। ଏଇଠୁ ତ ଅନ୍ଧାର, ଟର୍ଚ୍ଚ ମାରିକି ଯିବା। ହଁ, ଘିଅ ବୁଡ଼େଇକି ଆଣିଛି।
ଲାଗି ଯାଉଛି।
ଏ ଯୋଉ ଅଠାଟା ହେଇଯାଇଥିବ ନା ଶୀତରେ। ଖୁଡ଼ି ନିଅ, ଦାଦାଙ୍କ ଦୀପରେ ଦୀପ ଦେଇଦେବ ଆଉ।
5 ନମ୍ବର।
ଆଣି।
ତୁ ଆଗ କାହିଁ ଲଗେଇଦେଲୁ?
ନା, ସେ ଜଳିଯିବ ବା, ଆଗ ସଜାଡ଼ି ଦଉନ। ଲଗେଇବ, ଆକୁ ଲଗେଇବ ତାପରେ।
ପକଉନୁ ପାନ ଟିକେ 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 ଇଏରେ କଣ କରିବ, ହେଇଯିବ।
ଲୁଡି ଆସିଲେ ଅଛି।
ଟିକେ ଡେରି ଲାଗିବ ତ।
ଇଏ ଗଡ଼ିଆ ଆମେ କେବେ ଛୋଟ ଛୋଟ ହେଇଥିଲୁ, ଆମେ ଆସୁଥିଲୁ ଥରେ ଅଧେ ଗାଧେଇ। ଆଉ ମୁଁ ତ ଗଡ଼ିଆ ଭିତରେ ଗାଧାଇନି, ମୋତେ ଡର ମାଡ଼ି, ପହଁରା ଶିଖିନି ବୋଲି। ଆମ କୁନି ପହଁରିବ। ମୋ ତଣ୍ଟି ବସି ଖୁଡ଼ି ଡଙ୍ଗା ବସିଲେ। ଏଇଟା ଦାଦାଙ୍କ ପାଇଁ। ଗୀତ ବୋଲୁନ ଆନି, ବସନ୍ତର ଜଳିଗଲାଣି। ହଁ, ଗୀତ ବୋଲୁନୁ ଆନି।
ମନେ ମନେ କ'ଣ ବୋଲୁ, ଜୋର ବୋଲ।
ଇଏ ଆମରି।
ହୁଁ, ଆଜି ଭଳି ଦିନରେ 2ଟା ରାତିରୁ।
ତୁ ପାଖେ ଯା ଭାଇ।
ଆରେ ଗୋଟେ
ସିଏ ମୁଁ ଯୋଉଟା ଦେଲି ଜଳିଲାନି ସେଇଟା।
ଡବଲ ଦିଟା ଧରିକି ଲଗଉନୁ, ଗୋଟିଏ କଣ ଲଗଉଛୁ?
ଭାଇ ବସିଲା।
ଗୋଟିଏ ଗୋଟିଏ କି ପୋତୁଛି ବି ଆଉ ଜଳିଲାନି, ଘିଅ ପଶିଗଲା ବା।
ବୋଉ ତାର ସଇଲା, ବାକି ମୋର ଆରମ୍ଭ ହେଇଗଲା। ମୁଁ ଚାଲି କୁଡ଼ି ନିଅ ଭାଇ, ଟର୍ଚ ମତେ। ହଁ, ଯାଉଛି। ମୋ ବୋଉ ପୁଳାଇ ଖଣ୍ଡେ ମତେ ଲଗେଇ ଦେଇଛି।
ବାଗେଇକି।
ନାଇଁ ବେ, ସେ ବା ଘରୁ ବୋଧେ ଘିନି ଆଇଛି, ଯୋଉ ଚଉରା ପାଇଁ କରିଥିଲି।
କୋଉଟା?
ନା ନା, ଆଉ ଗୋଟେ ଏକ୍ସଟ୍ରା ଦେଇଦେଲା।
କୁଡ଼ି ଦେଲେ ଚଉରା ପାଇଁ ତୁ ରଖିଛୁ କିଛି ଅଛି।
ନେଲୁ, ଆକୁ ଲଗେଇଲୁ। ମୁଁ ଦେଲି କଣ, ତୁ ତ ମତେ ବାଉଳରେ ଦେଲୁ, ସିଏ ଜଳିଲାନି ଜମା।
ଗୁରାକ ଚଉରା ପାଇଁ କରିଥିଲି।
ଆଉ ତାହେଲେ ସେଇ ଜଳିଲାନି।
ଯା ଯା ଅଜୁରେ, ସେଇଟା ସେଗୁଟା।
ଆଉ ଗୋଟେ ଦଉନ, ଆଉ ଗୋଟେ।
ମୋର ଥିଲା ପଛରେ, ମୁଁ ତା ମତେ
ଯାଉନୁ ଆଗ ସେଗୁଟା ଛାଡିକି ସେଇଟା ଛାଡି।
ଛାଡ଼ିଦିଅ ଆଗ।
ଏବେ ଲଗେଇଛୁ ନା କଣ ଦିଟା?
ସେତିକିଟା ଦେଇଦେ।
ହୁଳଳି ପକା ବୋଉ, ହୁଳଳି ପକଉନୁ।
ଆଡ଼ି ଟିକେ ଅଂଶା କରୁନ।
ଏଇଟା ତୋର।
ମୋର ଗୋଟେ ପାନ ଖସେଇ ଦେଇଛି ଆନି।
ପାନ ହଁ ତ ହଉ।
ପାନ କେତେବେଳେ ଆଣିଛୁ?
ସେଇଥିରେ ସବୁ
ଦେଖ, ବନ୍ଦ କର।
ଡଙ୍ଗା କାହାର ଗୋଟେ କିଏ ଭସେଇଛି।
ରାତି ଅଧରେ ଫୁଲ ଚୋରି କରୁଛି। ଜଲ୍ଦି ଆସୁନୁ, ମନ୍ଦିର ପରା ତ ପୁଅ ଯିବ। କାହିଁକିନା ଭାଇ ଚା ଟିକେ ପିଇବ କହିଲା, ମନ୍ଦିର ବସ ଯିବ। ଆନି ଆମର ବାହାରିନି, କହିଲା ସେମିତି କିଛି ନାହିଁ, ଖାଲି ଚାହାରେ। ଥଣ୍ଡା ପ୍ରବଳ ପଡ଼ୁଛି, ଥଣ୍ଡା ପାଣି ଟାଙ୍କି ପାଣିରେ ପୁଣି ଗାଧେଇଲା ମୁଣ୍ଡ ମୁଣ୍ଡ ସଫା କରିକି। ତ କହିଲା ନାଇଁ, ମୋତେ ଟିକେ ଚାହା ଦେ, ମୋତେ ଭଲ ଲାଗୁନି। ତା ପାଇଁ ବସେଇଛି ଚାହା। ମନ୍ଦିର ଟିକେ ଲେଟ୍ରେ ଯିବେ ଲାଗି ତାକୁ ଟିକେ ଚା ଦେଇଦେବା ଆଉ ମୁଁ ଟିକେ ପିଇଦେବି। ସେ ତାଙ୍କର ଟିକେ ଲେଟ୍ରେ ଯିବେ ମନ୍ଦିର। ଆରେ କଦଳୀ ତ ପାଚି ଯାଇଛି, କାନ୍ଦି ଗୋଟେ ପଚିଆ ହେଇଥିଲା, କାହିଁ ଏଥର ଡେରିରେ ପାଚିଲାଣି। ହଁ, ହଳଦିଆ ନବମୀଠୁ ନେଇଯାଇଥିଲେ କି ତା ପୂର୍ବ ଦିନ ହେଇଥାନ୍ତା। ଲେଟ୍ରେ ଆଣିଲୁ ଗୋଟେ ଦିନ ଖରା ଦେଇକି ତାକୁ କଲୁ, ତଥାପି ମାନେ କଲର୍ ହେଇଯାଇଛି। ହଁ, ହବ ବା। ହଁ, ଠିକ୍ ଅଛି, ଠାକୁର ହଁ ଖାଇବେ। ଆଉ ଏମିତିଆ ତ ଆଜି ସବୁ ସବୁଠି ଆଜି ଏମିତିଆରେ ପାଚିଥିବ, ଖାଲି ଟିକେ ହଳଦିଆ ପଡ଼ି ପଡ଼ି ଦେଇଦେବେ। ଯଦି କାଟି ଦେଇଦେବୁ। ଭାଇ ହନୁମାନଙ୍କ ପାଖକୁ ଯିବ, ତାରିଣୀ, ଆଉ କେଉଁଠି ସେମିତି କ'ଣ ଛିଡ଼େଇକି ନଉନୁ, ସେମିତି ମୋଡ଼ିକି ନେଉଛି। ମନ୍ଦିର କରିନିଅନ୍ତି। କଞ୍ଚାଳିଆ ଟିକେ ହେଇଛି ତ ହଉ, ଭୋଗ କରିବା କଥା। ସେତେବେଳକୁ ଗଲି ଲୁଗାପଟା ଡ୍ରେସ୍ ପଟା ପିନ୍ଧିନି। ହଁ, କୋରାଖଇ କଦଳୀ ସବୁ ଆଣିଛି ଆଉ ନଡ଼ିଆ, ତା ନଡ଼ିଆ ନା କ'ଣ ବି।
ଗୋବର ଲାଗିଯାଇଛି।
ସବୁଠି ଯିବ ଏଇନେ। ଆଉ ଚମ୍ପନାଥ, ତାରିଣୀ, ବୋଉ ବୁଢ଼ୀ ଚାଷ କେବେ ବୋଧେ ଯିବେ, ଗାଡ଼ିରେ ଯିବ ନା ସେଇପଟେ ପୁରା 5 6ଟା ଆଉ ଭୋଗ ଫୋଗ ଦେଇକି ଏକାଥରେ ଆସିବେ। ଆଉ ହଁ ବୋଉ ନା, ବୋଉ କହିଲା ମୁଁ ଦାଣ୍ଡରେ ଡଙ୍ଗା ବସେଇଲା, ଦୀପ ବସଉଛି, ଚିତା କରିସାରିଲାଣି, ଘରେ ଠାକୁର ପୂଜା କରିବ। ଆଉ ଆଗ ଚଉରାଟା ପୂଜିଦେବ। ଆଉ ସେଇ ଯୋଉ ଖୁଡ଼ି ଯୋଉ ଆଣିଥିଲ ବୋଧେ କାଳୀ ପୂଜାକୁ, ସେଇ ମୁରୁଜ ନା ବୋଉ? ସେଇ ଯୋଉ ପୁଳାଇ ଚାଉଳ ଗୁଣ୍ଡ କରିଦେଇଛି, ସେ କରୁଛି ଖାଲି। ଆଉ ଖୋଡ଼ି ଏଠି ଚିତା କରୁଛନ୍ତି ବାରିପଟେ ଲିପି ଲିପିକିରି, ତାପରେ ଠାକୁର ପୂଜା କରିବେ। ମୁଁ ଭାଇ ଚାହା କରିକି ଭାଇକି ଦେଇକି ଆଇଲି। ମୁଁ କହିଲି ଡେରି ହବ ବୋଧେ, ଆନି ତ କହୁଛି ସକାଳେ ଯିବ। ଆନି କ'ଣ ସଜାଲାଣି ଭୋଗ ନେଇକି। ବୋଉ କଦଳୀ କାନ୍ଦି କାଟିଲା ବେଳକୁ ହଳଦିଆ ପଡ଼ିଯାଇଛି ଟାଣ। ମୁଁ କହିଲି ଦେ, ସେଇଥିରୁ ଦି ଦିଟା ସବୁଠି ଦେଇଦେ। ଆଉ ପାଚିନି ଭଲିକି ଆଉ କ'ଣ କରିବୁ?
କୋରା ଖାଇ ଜାଣିଛି, ଖାଲି କୋରା ଖାଇ ଦେଇଦେବି।
ଏ ମିଶେଇକି ଦେଇଦେବ। ମୋ ବୋଉକୁ ଡଙ୍ଗା ଦେଇଛି, ଦୀପ ବସେଇଛି, ପୂଜା କରିସାରିଲାଣି ଚଉରା। ବଢ଼ିଆ ଲାଗୁଛି ଡ୍ରେସଟା ମୋ ଭଉଣୀର। ଦବୁ ଇନଷ୍ଟା କରିବାକୁ ତୋ ଡ୍ରେସ୍ ରଙ୍କୁଣି ଜମା ଦବନି। ଏତେ କୋଉଠି ପକେଇବ? ଯା ଯା, ଜଲ୍ଦି ଯା, ମୁଁ ଫ୍ରିଜରେ ରଖିଛି। ଓ ମନ୍ଦିରରୁ ଆନି ଆଇଲାଣି, ଭୋଗ ଆଣୁଛୁ ଟି? ଆଉ ଭୋଗ କାଇଁ?
ଆଉ ଭୋଗ ଆମ ଘରେ।
ଥୋଇ ଦେଇକି ସେପଟେ ଥୋଇ ଦେଇକି ଆଇଛି ତୁ। ବଢ଼ିଆ ତିଲକ ଗୋଟେ ମାରି ଦେଇକି ଆଇଛି। ରାତିକି ଯିବୁଟି? ଆମର ଆଜି ଏଠି ତାରିଣୀଙ୍କ ପାଖରେ ଆଜି ରୋଷେଇ ହେଉଛି, ଠାକୁରଙ୍କ ପାଖରେ ଭୋଗ, ଭାତ, ଡାଲମା, ଖଟା, କ୍ଷୀରି ବୋଧେ ନା। ଆମେ ଆଜି ଯିବୁ ଆଉ ବୋଉ, ମୁଁ, ଆନି, ବିଲେଇ ଆମର ଯିବ। ଏଇ ଦିଗଡ଼ିଆ ଆନି ବିଲେଇ ଯିବୁ। ଚନ୍ଦନ ମାରିଛି ମୋବାଇଲ, ଚନ୍ଦନ ଆଣି ପାଇଲୁନୁ।
କୋଉଠୁ?
ସେଇଠୁ ଟିକେ ଆଇଲୁନୁ ଠାକୁରଙ୍କଠୁ।
ତୁ ଯିବୁ ରାତିରେ ମାରିବୁ ଆଉ।
ମୁଁ କଣ ସେଠିକି ଯିବି? ଆମେ ତାରିଣୀଙ୍କ ପାଖକୁ ଯିବା ନା।
ତାରିଣୀ ବାହାରେ ନା।
ହଁ, ହଉ, ରଖିଦେ ଭୋଗ।
ଲଗେଇଛି ମୁଁ।
ସେଇଠି ମୁଁ କହିଲି ଶିବ ମନ୍ଦିରରେ ବୋଲି। ହନୁମାନ ପାଖକୁ ଗଲ?
ଆଉ କୋଉଠି ଗଲ? ଚାଚା ଖାଇଠି ଗୁମ୍ଫ ସବୁ ପାଇଁ ନେଇଯାଇଥିଲେ କେତେ ସେଇଥିପାଇଁ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଯାଇଛ। ହଉ, ସେଇ ରଖିଦିଅ, ବୋଉ ଆଇଲେ ଭୋଗ ରଖିବ। ଓ।
କୁଣ୍ଡେରେ କୁଣ୍ଡେ ଧୋଇଥିଲି।
ଯୋଉ ଏ ନାଇଟ୍ଟା ଟିକେ ମଡ଼ିଆ ହବ ତ, ଏଇଟା କାଲି ରାତିରେ ସେଇଟା ଟିକେ ସର୍ପ ନାହିଁ ଏଠି। ନେ ବୋଉ, ନେ। ଜରିଟା ମଟରରେ ବୁଡ଼େଇବି। ଧଳା ଜରି ରୋଷେଇ କରୁଛି, କଳାଟା ନେଇ।
ମଡ଼େଇ ଦେଇଥାନ୍ତି, ମୁଁ ତାକୁ ଧୋଇକି।
କୋଉ ନାଇଟି? ସେଇଟା ମୁଁ ପ୍ରାୟ ପିନ୍ଧୁନି। ସେଇଟା ଥରେ ପିନ୍ଧିଲି, କାଲି ଗୋଟେ ଘଣ୍ଟା ଖଣ୍ଡେ ପିନ୍ଧିଲି। ରାତିରେ ଯାହା ଟିକେ ପିନ୍ଧିଲି ଚେଞ୍ଜ କରି। ଏଇଟା ଦିନମାନ ପିନ୍ଧିଲି ନା, ଆଉ ଧୋଇନି। ସେଇଟା ଭେଦେଇ ଦେ, ସିଏ ପୁରା 2 ଘଣ୍ଟା ଖଣ୍ଡେ ଭେଦ ଆଉ ଖରା ସଫା ହବ। ନେ, ଏଇଟା ନେ, ତାପରେ ଘୋଡ଼େଇ ଦେ। ଭାଇ ଏଇନେ ଆସିବ, ପାଣି ଫାଣି ଦେବ। ମାମୁଁ ବି ଏଇନେ ଆସିବେ। ସେଟା କ'ଣ ଫୋନ୍ କରିଥିଲେ ଏଇ କ'ଣ ଥିଲା। ବହୁତ ସୁଜି ହାଲୁଆ କରିଦେଇଛ। ଯାଉଛି ଖାଇବି ଟିକେ, ଭୋକ ନାହିଁ ଟିକେ। ଭାଇ ଡାକୁଛି କାହିଁକି, ଟିକେ ଯିବା। କ'ଣ ହେଲା? ବୋର୍ଡ ଫୋର୍ଡ ଓଦା କରିଦେଇଛି ରେ ଭାଇ। ହେଇ ବା, ଓଦା କରିସାରିଲାଣି ବୋଧେ। ଦେଖ ଲୋ, ସବୁ ଓଦା କରିସାରିଲି, ବୋର୍ଡ ଫୋର୍ଡ ପାଣି ମିଶେଇକି। ଇଏ ହେଉଛି ଘି କୁଆରୀ, ଲିଜାରି ଲଗେଇଥିଲା ଯେ ତାକୁ ମାଙ୍କଡ଼ ଖାଇ ଦେଇଛି କ'ଣ, ଫୁଲ ଫୁଟିଥିଲା। ମୁଁ ପ୍ରକୃତରେ ମୁଁ ଘି କୁଆରୀ ଫୁଲ ଦେଖିନଥିଲି, ୟୁଟ୍ୟୁବରେ ମୋବାଇଲରେ ଦେଖିଥିଲି। ଆସି ତାଙ୍କ ଛାତ ଉପରେ ବଇଛି ବାଡ଼ାରେ ମାଙ୍କଡ଼ ଭଳିଆ। ମୋ ବୋଉ କହୁଛି, କାହିଁ ସେଠି ଯାଇ ବଇଛି, ମାଙ୍କଡ଼ ଆସିବ। ଆମର ଏପଟେ ଯେହେତୁ ବାଟ ହେଇଯାଇଛି, ଟିକେ ଖରା ଖାଇବାକୁ ବୋଉ ଆଇଲା ପରେ ତାଙ୍କ ଏଠି ପଳେଇ ଆସିଲି। ଏଇଠି ଯିବା ପାଇଁ ସୁବିଧା ହେଇଗଲା, ବ୍ରିଜ୍ ଭଳିଆ। ମୁଁ ପୁରା ରେଡି।